ବ୍ୟବସ୍ଥା?
କସ୍ମୋସ୍ ଜିମ୍ ଏକ ମଲ୍ଟି ନ୍ୟାସନାଲ୍ ଜିମ୍ ସହିତ ସମାନ। ଆମର ବହୁତ ପ୍ରକାର ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି ଏଥିରେ। ୟୁନିସେକ୍ସ ଜିମ୍। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯେହେତୁ ଏହା ଅବସ୍ଥାପିତ, ଏ ଲକ୍ଷାଧିକ ଲୋକ ବସବାସ କରନ୍ତି, ତାକୁ ଦୃଷ୍ଟିରେ ରଖି 4000 ସ୍କୋୟାର ଫୁଟର ବଡ଼ ଘର ନେଇ ଆମେ ଉନ୍ନତ ମାନର ମେସିନ୍ ସବୁ ବିଙ୍ଗ ଷ୍ଟ୍ରଙ୍ଗର ମେସିନ୍ ଆଣିଛୁ। ଫୁଲି ଅଟୋମେଟିକ୍ ମେସିନ୍, ଶୀତତାପ ନିୟନ୍ତ୍ରିତ, CCTV ଲାଗିଛି। ଆଗ ପଛ ଏବଂ ସବୁଆଡ଼େ CCTV ଲାଗିଛି। ଟ୍ରେନର୍ ଆମର ଅଛନ୍ତି, କାଲକାଟାରୁ ଜଣେ ଟ୍ରେନର୍ ଅଛନ୍ତି, ଭୁବନେଶ୍ୱରରୁ ଜଣେ ଟ୍ରେନର୍ ଅଛନ୍ତି। ତେଣୁ ଏଠି ଉନ୍ନତମାନର ସେବା ଆମେ ଯୋଗାଇବୁ ବୋଲି ବିଶ୍ୱାସ ରଖିଛୁ।
ତ ୟାର କେମିତି ଟ୍ରେନର କେମିତି ରହୁଛନ୍ତି ଆଉ ଟ୍ରେନିଂ ଦେବାର ତାର ପ୍ରଣାଳୀ କେମିତି ରହିଛି, ତ କେଉଁ କେଉଁମାନଙ୍କୁ ନେଇକି ଡିପେଣ୍ଡ କରୁଛି ଏ ଜିମ୍?
ଏ ଜିମ୍ ମୁଖ୍ୟତଃ କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ ବାସିନ୍ଦାଙ୍କ ଉପରେ ନିର୍ଭର କରୁଛି। ରେସ୍ପନ୍ସ ଭଲ ଆସିବ ବୋଲି ଆମେ ଆଶା ରଖିଛୁ। ଆଜି ଗୋଟେ ଦିନରେ 50 ଜଣରୁ ଉର୍ଦ୍ଧ୍ୱ ଆଡ଼ମିସନ୍ ନେଇସାରିଲେଣି। ତ ଆମର ଟ୍ରେନର୍ କାଲକାଟାରୁ ଆସିଛନ୍ତି, ସେ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ଭୁବନେଶ୍ୱରରୁ ଜଣେ ଟ୍ରେନର୍ ଆସିଛନ୍ତି, ସେ ବି ଉନ୍ନତ ମାନର ଟ୍ରେନିଂ ଦେଇପାରନ୍ତି। ଆଉ ଜଣେ ଲେଡ଼ି ଟ୍ରେନର୍ ବି ମଧ୍ୟ ଅଛନ୍ତି ଲେଡ଼ିଜ୍ମାନଙ୍କ ପାଇଁ, ସେ ବି ବହୁତ ଉନ୍ନତ ମାନର ପ୍ରଶିକ୍ଷକ।
ସାର୍, ଆଜିର ଉଦ୍ଘାଟନ ଦିବସ କେମିତି କ'ଣ ରହିଥିଲା ୟାର ମାହୋଲ?
ଉଦ୍ଘାଟନ ଦିବସ ଆପଣ ତ ଦେଖିପାରୁଥିବେ, ବହୁତ ଜାମ୍ ରହିଥିଲା। ବହୁତ ଲୋକ ଏଠି ଉଦ୍ଘାଟନ, 10,000 ପାଖାପାଖି ଲୋକ ଏଠି ଆଜି ଏକତ୍ରିତ ହୋଇଥିଲେ। ଆମର ଫିଲ୍ମ ଷ୍ଟାର ଅଂଶୁମାନ ଆସିଥିଲେ ଏହାର ଉଦ୍ଘାଟନ କରିବା ପାଇଁ।